Hello friends, welcome back to the channel. And ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ହେଉଛି ମୋ ମାୟକାରୁ ଆସି ସାରିଲା ପରେ ଶଶୁରାଲର ଫାଷ୍ଟ ବ୍ଲଗ୍, ମାନେ ଆସି ସାରିକି ମୁଁ ଏଇଟା ବ୍ଲଗ୍ କରିବା ଷ୍ଟାର୍ଟ କରୁଛି। ଆଉ ଏଠି ସକାଳର ରୋଷେଇବାସ ସବୁ କାମ ସରିଗଲା। ଆଣ୍ଡ ମୁଁ ରୋଷେଇବାସ ସରିଲା ପରେ ଘରେ ଯେତିକି ବି ଏକ୍ସଟ୍ରା ବାସନ ଥିଲା, ଚକଲା ବେଲନା ଯେଉଁଗୁଡ଼ା ସବୁ ୟୁଜ୍ ହେଇଥିଲା, ତିନି ତିନିଟା ଅଛି, ତ ଗୋଟେ ୟୁଜ୍ ହେଉଛି ଆଉ ଦୁଇଟା ଏପଟେ ସେପଟେ ଖାଲି ରଖାହେଉଛି। ଆଣ୍ଡ ବାସନ ଗୁଡ଼ା ଯେଉଁଗୁଡ଼ା ୟୁଜ୍ ହେଉନାହିଁ, ଯେତିକି ୟୁଜ୍ ହେଉଛି ୟୁଜ୍ ହେଉଛି, ଆଉ ବାକି ସବୁ ଯେଉଁଗୁଡ଼ା ୟୁଜ୍ ହେଉନାହିଁ ଇଆଡ଼େ ସିଆଡ଼େ ରହିଯାଉଛି, ସେଗୁଡ଼ା ମୁଁ ସବୁ ସଫା କରିଦେଉଛି। ଆଣ୍ଡ ଝୁଡ଼ି ଗୁଡ଼ା ବି ଥିଲା, ଏଠି ସେଠି ରଖା ହେଇଥିଲା, ଅଦରକାରୀ ଜିନିଷ ଗୁଡ଼ା ରଖା ହେଇଥିଲା। ଆଣ୍ଡ ସେଗୁଡ଼ା କେଉଁଠି କେଉଁଠି ରହିଯାଇଥିଲା, ସେଗୁଡ଼ା ସବୁ ଖୋଜା ଖୋଜି କରିସାରିକି ମୁଁ ଏଠି ଧୋଇ ଦେଉଛି ଭଲ ଭାବରେ। ଆଣ୍ଡ ଧୁଆ ବି ସରିଗଲାଣି। ଆଣ୍ଡ ଏଇଠି ଭିତରେ ବାପା ବୋଟଲ ସଫା କରୁଛନ୍ତି। ପାଣି ବୋଟଲ ଦୁଇଟା ଗାନ୍ଦା ହେଇଯାଇଥିଲା, ତ ସଫା କରୁଛନ୍ତି। ସେମାନେ ବାଲିରେ ସଫା କରୁଥିଲେ। ଆଣ୍ଡ ମୁଁ ବାପାଙ୍କୁ ପଚାରିଲି, ଆଉ ବାପା, ବାଲି କେଉଁଠୁ ଆଣିଲ? ତ ବାପା ଟିକେ ରାଗିଗଲେ। ଆଣ୍ଡ ଯୁକ୍ତିତର୍କ ଚାଲିଛି ବାପାଙ୍କ ସହିତ। ଆଣ୍ଡ ସେମିତି କରୁ କରୁ ମୋର ସଫାସଫି ସରିଲା। ବାପା ଟିକେ ରାଗିଗଲେ ମୁଁ ପଚାରିଲା ବେଳକୁ। ତାପରେ ଏଇଠି ମା ଆଉ ମୋ ନଣନ୍ଦ ବାଛୁଛନ୍ତି ସଜନା ଶାଗ। ମା କହୁଥିଲେ ସଜନା ଶାଗ ଖାଇବା ପାଇଁ ଇଚ୍ଛା ହେଉଛି, ତ ପଡ଼ୋଶୀ ଘରୁ ଆଣିକି ଆସିଛନ୍ତି। ଆଣ୍ଡ ଭୂମି ଏଇଠି ବ୍ଲଗିଂ କରିବି ବୋଲି କହୁଛି। ବାହାରେ ମୁଁ ଟ୍ରାଇପଡ଼ ଷ୍ଟାଣ୍ଡଟା ରଖିଦେଇଥିଲି, ମୋବାଇଲ ସହିତ ଥିଲା, ତ ମୋବାଇଲ ଦେଖିକି ସେ ମୁଁ ବି ବ୍ଲଗିଂ ଷ୍ଟାର୍ଟ କରିବି କହୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ତାର ବ୍ଲଗିଂ ଟିକେ ଦେଖନ୍ତୁ।
ଆମେ ଶାଗ ତରକାରୀ କରିବୁ।
କୁଲାରୁ ଟିକେ ଆଣ, ଏମିତି କରି ଆଣ।
ଏଗା ନିଅ, ଏଗା ଶାଗ, ଏଗା ଶାଗ ଦେଖେଇ ଦିଅ। ସେମିତି ଇଏ ସିପୁ କରି କରି।
ଡାଳ ଦେଖେଇ ଦେ।
ଏଟା ଶାଗ, ଏଟା ଶାଗ, ଏଟା ଦେଖେଇ ଦିଅ, ଏଟା ଶାଗ। ହଁ, ଦିଅ, ମତେ ଦିଅ। ନାଇଁ ନାଇଁ, ତୁମେ ହାଇ ଦେଖ ନା। ତୁମେ ଗାଧେଇବ ନା ଟିକେ? ଏ ବାଚୁ, ଗାଧେଇବ ନା ଟିକେ? ନାଇଁ କଣ? ମୁଁ ସ୍କୁଲରୁ ଆସିଲି କହିଦିଅ।
ମୁଁ ସ୍କୁଲ ଯାଇଥିଲି କହିଲି।
ଯାଇଥିଲି। ନାଇଁ।
ତମେ ଝାଡୁ ଆଣ ନା, ଦିଅ ଝାଡୁ ଆଣ।
ଏଇଟା ଫ୍ରେଣ୍ଡସ୍ ଇଭିନିଂ ଟାଇମ୍ର ବ୍ଲଗ୍ ମୁଁ ସୁଟ୍ କରୁଥିଲି। ପ୍ରବଳ ବର୍ଷା ହେଉଛି ଆଉ ଘରେ କରେଣ୍ଟ ବି ନାହିଁ। ବର୍ଷା ହେଇସାରିଲା ପରେ ଆମର ରାତି ସାରା କରେଣ୍ଟ ଆସିଲା ନାହିଁ। ତାପରେ ମୁଁ ବ୍ଲଗ୍ ବି ସୁଟ୍ କରିନାହିଁ। ଆଣ୍ଡ ଏଇଟା ହେଉଛି ନେକ୍ସଟ ଡେ, ମୁଁ ବ୍ଲଗ୍ଟିକୁ ପୁଣି କଣ୍ଟିନ୍ୟୁ କରୁଛି। ମୋର ଗୋଟେ ଡ୍ରେସ୍ ଆସିଛି, ଅନଲାଇନ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଭୂମିର ବାର୍ଥଡ଼େ ପାଇଁ, ମାନେ ଭୂମିର ବାର୍ଥଡ଼େରେ ମୁଁ ପିନ୍ଧିବି, ସେଥିପାଇଁ ମୁଁ ୟାକୁ ଅର୍ଡ଼ର କରିଥିଲି। ଏଇଟା ମୋତେ ପଡ଼ିଲା 799 ପଡ଼ିଲା, ବହୁତ ଅଧିକା ରେଟ୍ ପଡ଼ିଲା, କିନ୍ତୁ ପିଓର କଟନ୍ ଆଣ୍ଡ ବହୁତ ହିଁ କମ୍ଫର୍ଟେବଲ୍ ଲାଗୁଛି। ମୋର ସବୁ ଡ୍ରେସ୍ ଗୁଡ଼ା ବହୁତ ଜଲ୍ଦି ଟାଇଟ୍ ହେଉଛି, ସେଥିପାଇଁ ମୁଁ ଏହାକୁ XXL ମଗାଇଥିଲି। ଆଣ୍ଡ କେମିତି ଲାଗୁଛି?
ହାଇ ଫ୍ରେଣ୍ଡସ୍, ଆଉ ବହୁତ ଦିନ ପରେ ମୁଁ କ୍ୟାମେରା ସାମ୍ନାକୁ ଆସୁଛି। ମୁଁ ଯାଇଥିଲି ମାୟକା ଯାଇଥିଲି, ସେଇଠି 7 ଦିନ ରହିଥିଲି, ମାନେ ଗୋଟେ ୱିକ୍ ରହିଥିଲି। ତାପରେ ମୁଁ ଏଇଠି ପଳେଇ ଆସିଲି। ମୋର କିଛି ଗୋଟେ କାମ ଥିଲା, ମାନେ ମୋ ସାନ ଭାଇର ମୋବାଇଲରେ କାମ ଥିଲା, ତାର ମୋବାଇଲ ଖରାପ ହେଇଯାଇଛି, ତ ୟୁଟ୍ୟୁବ୍ ରିଲେଟେଡ଼୍ କିଛି କାମ ଥିଲା, ସେଥିପାଇଁ ମୁଁ ସେଠି ଯାଇଥିଲି। ତାପରେ ଆଉ 2 ଦିନ ରହିବି ଭାବୁଥିଲି। ତାର ବ୍ୟାଙ୍କ ଆକାଉଣ୍ଟରେ ବି କିଛି ପ୍ରୋବ୍ଲେମ୍ ଅଛି, ତ ସେଇଟା ସଲ୍ଭ ହେଇସାରିଲା ପରେ ମୁଁ ଆସିବି ଭାବୁଥିଲି। କିନ୍ତୁ ମୁଁ ଯେତେବେଳେ ମାୟକାରେ ଥିଲି, ସେତେବେଳେ ଏଠି ଟିକେ ଝଗଡ଼ା ହେଇଯାଇଥିଲା। ମା ବି ଯାଇଥିଲେ, ମୋ ସାନ ନଣନ୍ଦ ତାଙ୍କ ଘରକୁ ଯାଇଥିଲେ, ତାଙ୍କର ଦେହ ଭଲ ନଥିଲା, ତ ସିଏ ସେଠି ପଳେଇ ଯାଇଥିଲେ। ମୁଁ ପଳେଇ ଯାଇଥିଲି ମାୟକା, ଆଉ ଘରେ ଥିଲେ ବାପା ଆଉ ପିଉସୀ ମାନେ ଅଛନ୍ତି। ତାପରେ ମୋର ମଝିଆ ନଣନ୍ଦ ଯିଏ, ସେମାନେ ଘରେ ଥିଲେ। ତ ମା ଆଉ ମୁଁ ନଥିବା ଅବସ୍ଥାରେ ଘରେ ଟିକେ ଝଗଡ଼ା ଝାଣ୍ଟି ହେଇଗଲା। ତ ମୋତେ ଆସିବାକୁ ପଡ଼ିଲା। ଆଉ 2 ଦିନ ରହିବି ଭାବୁଥିଲି। ମୋ ସାନ ଭାଇର ତାର ବ୍ୟାଙ୍କ ଆକାଉଣ୍ଟରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସଲ୍ଭ ହେଇସାରିଲା ପରେ ମୁଁ ଆସିବି ଭାବୁଥିଲି। କିନ୍ତୁ ଆଉ ମୋତେ ମନ ଲାଗିଲା ନାହିଁ ସେଠି ରହିବା ପାଇଁ। ଘର କଥା ସବୁବେଳେ ଚିନ୍ତା ଲାଗିଲା। ଘରେ ଝଗଡ଼ା ଝାଣ୍ଟି ହେଉଛନ୍ତି ଆମ ଘରେ, ମାନେ ମୋ ଶଶୁରାଲରେ ସବୁବେଳେ ଜଣଙ୍କ ପାଇଁ ହିଁ ଆମ ଘରେ ଅଶାନ୍ତି ହୁଏ, ଝଗଡ଼ା ଝାଣ୍ଟି ହୁଏ। ଆମେ ତାଙ୍କୁ ବହୁତ ବୁଝେଇଲେ, ସବୁବେଳେ ସେମାନଙ୍କୁ ବୁଝାଉ, ତଥାପି ସେମାନେ ବୁଝୁନାହାନ୍ତି। ସେମାନେ ମାନେ କ'ଣ, ତାଙ୍କ ପାଖରେ ବର୍ତ୍ତମାନ ସବୁ ଅଛି, ସବୁ ସମ୍ପର୍କ, ମା ଅଛନ୍ତି, ଝିଅ ଅଛନ୍ତି, ପୁଅ ଅଛନ୍ତି, କିନ୍ତୁ ସେମାନେ ସେମାନଙ୍କୁ ମୂଲ୍ୟ ବୁଝିପାରୁନାହାନ୍ତି। ତ ଯେତେବେଳେ ଆମେ ସମସ୍ତେ ଦୂରେଇ ଯାଉ, ସେତେବେଳେ ତାର ମୂଲ୍ୟ ସେମାନେ ବୁଝନ୍ତି। କିନ୍ତୁ ଆମେ ତାଙ୍କ ପାଖରେ ଥିଲେ ସେମାନେ ମୂଲ୍ୟଟା ବୁଝିପାରନ୍ତିନି। ଲାଗେ କେମିତି କେଜାଣି ଲାଗେ ସେମାନଙ୍କୁ, ମାନେ ସେମାନେ ଚିଡ଼ଚିଡ଼ା ହୁଅନ୍ତି, ମାନେ ସମସ୍ତଙ୍କୁ ରାଗନ୍ତି। ସେଥିପାଇଁ ସବୁବେଳେ ଖାଲି ଘରେ ଅଶାନ୍ତି ହୁଏ, ଝଗଡ଼ା ସୃଷ୍ଟି ହୁଏ। ତ ଏ ଝଗଡ଼ାଟା ସବୁଦିନ, ମାନେ ସବୁଦିନ ତ ଝଗଡ଼ା ହୁଏନି, କିନ୍ତୁ ରାଗ ରୁଷା ସବୁଦିନ ଚାଲିଥାଏ, ଯେଉଁଥିପାଇଁ କି ମାନେ କୁଆଡ଼େ ଗଲେ ବି ମନ ଲାଗେ ନାହିଁ, ଆଉ ଘରେ ଥିଲେ ବି ମାନେ ଖୁସି ଟିକେ ଲାଗେ ନାହିଁ। ସେଥିପାଇଁ ବେଳେବେଳେ ମନ ଜମାରୁ ଭଲ ଲାଗେନି, ଆଉ ବ୍ଲଗ୍ ବି କରିବା ପାଇଁ ଇଚ୍ଛା ହୁଏନି। ସବୁବେଳେ ଚିନ୍ତା ଲାଗେ, ଘରେ ସମସ୍ତେ କେମିତି ଖୁସିରେ ରହିବେ, ଝଗଡ଼ା କେମିତି ନ ହେବ, କେମିତି ବୁଝେଇବା ସେମାନେ, କେମିତି ସେମାନଙ୍କୁ ଆମେ କେମିତି କଲେ ଘରେ ଶାନ୍ତି ରହିବ। ସବୁବେଳେ ସେଇ ଚିନ୍ତା ଲାଗି ରହିଥାଏ, ଯାହାଫଳରେ କିଛି ବି କରିବା ପାଇଁ ଇଚ୍ଛା ହୁଏନି, ବ୍ଲଗ୍ ବି କରିବା ପାଇଁ ଇଚ୍ଛା ହୁଏନି, ଆଉ କୌଣସିଥିରେ ମନ ବି ଲାଗେ ନାହିଁ। ଘରେ ଯଦି ଗୋଟେ ଅଶାନ୍ତି ଥିବ, ଖୁସିରେ କେହି ନଥିବେ, ତାହେଲେ କୌଣସି ଜିନିଷରେ ମନ ଲାଗେ ନାହିଁ। ଆଉ ମୋ ମାଇଣ୍ଡଟା ସବୁବେଳେ ଖାଲି ସେଇଟା ହିଁ ଭାବୁଥାଏ, ଘରେ କେମିତି ସମସ୍ତେ ଶାନ୍ତିରେ ରହିବେ, ମାନେ କେହି ରାଗାରୁଷା ହେବେନି, ସେଇଟା ହିଁ ସବୁବେଳେ ଚିନ୍ତା କରୁଥାଏ। ଆଉ ୟୁଟ୍ୟୁବ୍ ପାଇଁ ମାନେ ଭାବିପାରେନି, ୟୁଟ୍ୟୁବ୍ ପାଇଁ ମୁଁ ଅଲଗା କିଛି କରିବି ଆଣ୍ଡ ନୂଆ ନୂଆ କଣ୍ଟେଣ୍ଟ ଆଣିବି ଭାବୁଥିଲେ ବି ମାନେ ଇଚ୍ଛା ହୁଏନି ବେଳେବେଳେ କରିବା ପାଇଁ। ତ ସେଥିପାଇଁ ମୋର ବ୍ଲଗ୍ସ କରିବାର ଇଚ୍ଛା ବି ହୁଏନି ବେଳେବେଳେ। ଆଉ ବହୁତ ଭାବେ ସବୁଦିନ ଗୋଟେ ଗୋଟେ ବ୍ଲଗ୍ସ ମୁଁ ଛାଡ଼ିବି, କିନ୍ତୁ ବ୍ଲଗ୍ସ କରିବା ପାଇଁ ଇଚ୍ଛା ହିଁ ହୁଏନି। ମାନେ ସମସ୍ତଙ୍କୁ ଯଦି ଫ୍ୟାମିଲିରେ ସବୁବେଳେ ରାଗା ରୁଷା, ଇଏ ରାଗିବ ତାକୁ, ତାକୁ ରାଗିବ ସିଏ, ମାନେ ପରସ୍ପର ମଧ୍ୟରେ ଯଦି ଭଲ ବ୍ୟବହାର ରହିବନି, ତାହେଲେ ଘରେ ଜମାରୁ ଟିକେ ବି ଭଲ ଲାଗେନି, ଯାହାଫଳରେ କି ମନ ସବୁବେଳେ ହିଁ ଖରାପ ରୁହେ ଆଉ ବ୍ଲଗ୍ କରିବା ପାଇଁ ଜମାରୁ ବି ଇଚ୍ଛା ହୁଏନି। ଭାବିଥାଏ ଆଜି ମୁଁ ବ୍ଲଗ୍ କରିବି, କିନ୍ତୁ ମନ ଗୋଟେ ଏମିତି ଲାଗେ, ମାନେ ଇଚ୍ଛା ବି ହୁଏନି କିଛି କରିବା ପାଇଁ। ତ ଏଥିପାଇଁ ମୁଁ ବ୍ଲଗ୍ସ ବି କରୁବି ନାହିଁ। ଆଉ କେବେ କେମିତି 2 ଦିନରେ ଥରେ, ଆଜି ଟିକେ କରିଦେଉଛି, କାଲି ଟିକେ କରିଦେଉଛି, ତାପରେ ମୁଁ ତାକୁ ଛାଡ଼ୁଛି। ଡେଲି କରିବି ଭାବୁଛି, କିନ୍ତୁ ସେଇଟା କରିପାରୁନାହିଁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୋ ଶଶୁରାଲର ରିଆଲିଟି ମୁଁ ସେୟାର କଲି, ଯେଉଁଟାକି ସେୟାର କରିବି କି ନାଇଁ ଭାବୁଥିଲି, କିନ୍ତୁ ମନ ବହୁତ ହିଁ ଖରାପ ରହୁଛି। ଆଉ ଯେଉଁଟାକି ସଲ୍ଭ କରିବା ପାଇଁ ଚାହୁଁଛି ମୁଁ ଆଉ ମୋ ହଜବେଣ୍ଡ, ଘର ଲୋକ ସମସ୍ତେ ଆମେ ଚେଷ୍ଟା କରୁଛୁ, କିନ୍ତୁ ହେଇପାରୁନାହିଁ। ସେଇଟା ଆଜି ଆପଣମାନଙ୍କୁ ମୁଁ ସେୟାର କରିଦେଲି। ବହୁତ କିଛି ଅଛି ଯେଉଁଥିପାଇଁ କି ମୁଁ ସେୟାର ବି କରିପାରୁନି। ଆଉ ବେଳେବେଳେ ମୋତେ ଏଇଠି ମନ ବି ଲାଗେନି। ଇଚ୍ଛା ହୁଏ ମୁଁ ହଜବେଣ୍ଡଙ୍କ ପାଖକୁ ପଳେଇ ଯିବି, କିନ୍ତୁ ଯାଇପାରିବି ନାହିଁ ଆଣ୍ଡ ଖୁସି ଲାଗେନି ଜମାରୁ। ଆଉ ହଜବେଣ୍ଡଙ୍କ ପାଖରେ ଥିଲେ ବି ଘରର ସବୁବେଳେ, ମାନେ ଘରେ ଯଦି ସମସ୍ତେ ଅଶାନ୍ତିରେ ରୁହନ୍ତି, ତାହେଲେ ସେଇଠି ବି ଆମକୁ ଖୁସି ଲାଗେନି। ସେଇଠି ବି ଆମେ ସବୁବେଳେ ଖାଲି ଭାବୁଥାଉ ଘର ଲୋକ ଗୁଡ଼ା କେମିତି ଖୁସିରେ ରହିବେ ଆଉ କେମିତି ଶାନ୍ତିରେ ଟିକେ ରହିବେ, ସେଇଟା ସବୁବେଳେ ଚିନ୍ତା ଲାଗେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଏଇଟା ତ ଘର ପ୍ରୋବ୍ଲେମ୍, କିନ୍ତୁ ଏଇଟା ମୋର ଡେଲି ଲାଇଫ୍ର ଗୋଟେ ପାର୍ଟ କହିଲେ ଚଳେ। ମୁଁ କେମିତି ଟାଇମ୍ ସ୍ପେଣ୍ଡ କରୁଛି, କେମିତି ଲୋକମାନଙ୍କ ସହିତ ରହୁଛି, ମୋ ଫ୍ୟାମିଲି କେମିତି, ସେଇଟା ମୁଁ ଆଜି ଆପଣମାନଙ୍କୁ କହିଦେଲି। ଆଣ୍ଡ ଯଦି ଆଗକୁ ଏମିତି ବି ସିଚୁଏସନ୍ ହୁଏ, ତ ମୁଁ ଆପଣମାନଙ୍କୁ ସେୟାର କରିବି। ଆଣ୍ଡ କିଛି ଲୋକ କମେଣ୍ଟରେ ନେଗେଟିଭ୍ କମେଣ୍ଟ କରିବେ ଆଉ କହିବେ ଯେ ନା, ଘର ଲୋକଙ୍କର ବଦନାମୀ କରୁଛି, ଘର ଲୋକଙ୍କୁ ବଦନାମ କରୁଛି। କିନ୍ତୁ ଯେଉଁଟା ରିଆଲିଟି, ସେଇଟା ରିଏଲ୍ ହିଁ, ସେଇଟା ମୁଁ ଆଉ ଲୁଚେଇ ପାରିବି ନାହିଁ। ମୁଁ ଲୁଚେଇଲେ କ'ଣ ହେବ? ସମସ୍ତେ ଜାଣିସାରିଛନ୍ତି ଆମ ଘରର ସିଚୁଏସନ୍, ଲୁଚେଇକି ଆଉ କିଛି ଫାଇଦା ନାହିଁ। ବାସ୍ ମୋତେ ଖାଲି ପ୍ରୋବ୍ଲେମର ସଲ୍ୟୁସନ୍ ଦରକାର। ମୁଁ କ'ଣ କରିବି, କେମିତି କଲେ ଆମ ଘରର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ ଆଣ୍ଡ ସମସ୍ତେ ଖୁସିରେ ରହିବେ, ଶାନ୍ତିରେ ରହିବେ, ସେଇଟା ମୁଁ ଚାହେଁ। ସେଇଥିପାଇଁ ମୁଁ ଭାବୁଛି ଆଜିଠୁ ସବୁ କିଛି ସେୟାର କରିବି, ଯାହା ବି ଆମ ଘରେ ହେଉଛି ସେୟାର କରିବି। ଆଣ୍ଡ ଆପଣମାନଙ୍କ ପାଖରୁ କିଛି କିଛି ସଜେସନ୍ ମୁଁ ଆଶା କରୁଛି। ଆପଣମାନଙ୍କ ଘରେ ବି ଏମିତି ହେଉଛି କି? ଆପଣମାନେ କ'ଣ କରୁଛନ୍ତି, କ'ଣ ନାହିଁ, ମୋତେ ଟିକେ ପ୍ଲିଜ୍ ସେୟାର କରିବେ। ଯଦି ବଡ଼ ଲୋକମାନେ ଭୁଲ କରୁଥାନ୍ତି, ତାହେଲେ ଆମେ ସେମାନଙ୍କୁ କେମିତି ବୁଝେଇବା ଆଣ୍ଡ ସେମାନଙ୍କୁ କେମିତି କହିବା, ସେଇଟା ମୋତେ ନିହାତି କହିବେ। ଆଣ୍ଡ ମୁଁ ତ ବଡ଼ ଲୋକ ଯଦି ଭୁଲ ବି କରୁଥାନ୍ତି, ତାହେଲେ ମୁଁ କହିବା ପାଇଁ କେବେ ସାହସ କରିପାରେ ନାହିଁ। ଛୋଟବେଳୁ ହିଁ ମାନେ ମୁଁ ବହୁତ ଡରୁଆ। ଯଦି ବଡ଼ ଲୋକ ଭୁଲ ବି କରୁଥାନ୍ତି, ତାହେଲେ ମୁଁ କହିପାରେ ନାହିଁ। ଆଣ୍ଡ ମୁଁ ବହୁତ ହିଁ ଡରେ ସତ। ମୁଁ ବଡ଼ ଲୋକ ଭୁଲ ବି କରନ୍ତୁ କି ଯାହା ବି କରନ୍ତୁ, କହିବା ପାଇଁ ମୋର ଜମାରୁ ସାହସ ହୁଏ ନାହିଁ। କିନ୍ତୁ ବଡ଼ ଲୋକ ଯଦି ଭୁଲ କରୁଥାନ୍ତି, ଆମ ସାମ୍ନାରେ ଭୁଲ କରୁଥାନ୍ତି, କହିବା ନିହାତି ଦରକାର। ଆଣ୍ଡ ଆଉ ସେୟାର କରିବା ପାଇଁ ବହୁତ କିଛି ଅଛି, ତ ଆଗକୁ ମୁଁ ଆପଣମାନଙ୍କୁ ସେୟାର କରିବି। ସେପଟେ ମୋତେ ଡାକୁଛନ୍ତି ଆଉ ଭୂମି ସେପଟେ ଦୁଷ୍ଟ କରୁଛି। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ଆଣ୍ଡ।